ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ନରସିଂହ ଚୌଧୁରୀ କଲେଜ ଖେଳପଡ଼ିଆରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ନିଜ ବକ୍ତବ୍ୟରେ ପ୍ରଣବ ପ୍ରକାଶ ଦାସ କିଭଳି ଯାଜପୁର ବିକାଶର କର୍ଣ୍ଣଧାର ସାଜିଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମ ଜରିଆରେ ଯୁବଗୋଷ୍ଠୀଙ୍କ ପ୍ରତିଭା କିଭଳି ବିକଶିତ ହେଉଛି, ତାହା ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଶୋକ ଦାସ ଫାଉଣ୍ଡେସନର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏକ ମାସ ଧରି ଯାଜପୁର ବ୍ଲକର ବିଭିନ୍ନ କଲେଜ ଓ ସ୍କୁଲରେ ନୂଆ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ସେମାନଙ୍କୁ ସିଲ୍ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ବିଜୁ ଯୁବ ଜନତା ଦଳର ଉପସଭାପତି ଦେବଦତ୍ତ ଦାସ, ଅଜୟ କୁମାର ମହାନ୍ତି, ପୁପୁନ ରାଉତ, ପ୍ରେମାନନ୍ଦ ବିଶ୍ୱାଳ ଉପସ୍ଥିତ ଥିଲେ। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବ୍ରଜନଗରର ତେଜସ୍ୱିନୀ ଧଳ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଡିଓ ସୌରଭ ଚକ୍ରବର୍ତ୍ତୀ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଯାଜପୁରରେ ହେଉଥିବା ବିକାଶ ଉପରେ କହିଥିଲେ। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମୁଁ ତ ଏଇଠୁ ହୃଦୟରୁ ସାଧୁବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମୋର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ନୂଆ ପ୍ରୋଗ୍ରାମ ସବୁ ଜାଗାରେ ହେଉଛି, କିନ୍ତୁ ଦେଖନ୍ତୁ, ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଯେଉଁଭଳି ଭାବରେ ଖେଳ କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେଉଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କ୍ରୀଡ଼ାକୁ କେମିତି ଆଗକୁ ନେଇପାରିବେ। ସେଥିପାଇଁ ତ ସେ ଓଡ଼ିଶା ଭଳି ଗୋଟେ ରାଜ୍ୟ ହକିକି ଆଜି ନ୍ୟାସନାଲ୍ ହକିକି ସ୍ପନ୍ସର୍ସ କରୁଛି। ଆଜି ଯଦି ଦେଖିବେ, ପିଲାଟେ ବଣ ମଲ୍ଲିଟେ କେବଳ ବଣରେ ନ ଝଡ଼ି ଯାଉ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣ ବାହାରକୁ ଆସୁ, ସେ ଭଲ ଖେଳୁ, ଭଲ ପଢ଼ୁ, ଭଲ ସାମାଜିକ କାମ କରୁ, ସଂସ୍କୃତି ସମ୍ପନ୍ନ ହଉ, ସେଇଥିପାଇଁ ଏ ନୂଆ ଓର କାର୍ଯ୍ୟକ୍ରମ। ପିଲାଟେ ଖେଳୁ, ଆଗକୁ ବଢ଼ୁ, ଓଡ଼ିଶା ଆଗକୁ ବଢ଼ିବ, ଯାଜପୁର ଜିଲ୍ଲାର ମଧ୍ୟ ନାଁ ରହିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଓ ପ୍ରୋଗ୍ରାମ। ସମସ୍ତେ ପାଠ ଉପରେ ଯେତେବେଳେ ଗୁରୁତ୍ୱ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଠ ଉପରେ ମଧ୍ୟ ଗୁରୁତ୍ୱ ଦେବା ସାଙ୍ଗେ ସାଙ୍ଗେ କ୍ରୀଡ଼ା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଭଳି ଗୋଟେ ଜାଗାରୁ ଆଜି ମଧ୍ୟ ଯଦି ଦେଖିବେ, ଓଡ଼ିଶା ହକିର ମଧ୍ୟ ଏନ୍ତୁଡ଼ିଶାଳ ଆମେ କହିବା ସୁନ୍ଦରଗଡ଼। ସବୁ ଜାଗାରେ ଡେଭଲପମେଣ୍ଟ କାମ ଚାଲିଛି। ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ପିଲାମାନଙ୍କର ବିକାଶ ପାଇଁ ଏ କାର୍ଯ୍ୟକ୍ରମ ହେଉଛି, ସବୁ କଲେଜ, ସବୁ ବ୍ଲକରେ ହେଉଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆକୁ ଇନିସିଏଟିଭ୍ ନେଇଛନ୍ତି 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।